ଦେଶରେ ଜନସଂଖ୍ୟା ଅଦଳ ବଦଳ ଅନୁଧ୍ୟାନ ପାଇଁ ଗଠନ ହେଲା ହାଇ ଲେଭେଲର କମିଟି। ଦେଶର ସୁରକ୍ଷା ଏବଂ ସାମାଜିକ ସନ୍ତୁଳନକୁ ନେଇ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଭାରତର ବିଭିନ୍ନ ଅଞ୍ଚଳରେ ହେଉଥିବା ଅସ୍ୱାଭାବିକ ଜନସଂଖ୍ୟା ପରିବର୍ତ୍ତନର କାରଣ ଖୋଜିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହା ଆଜି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ନେଇ ଘୋଷଣା କରିଛନ୍ତି। ବିଶେଷ କରି ବେଆଇନ ଅନୁପ୍ରବେଶ ଯୋଗୁଁ ଦେଶର ଜନସଂଖ୍ୟା ଗଠନରେ କି ପ୍ରଭାବ ପଡୁଛି, ଏହି କମିଟି ତାର ତଦନ୍ତ କରିବ। 2025 ସ୍ୱାଧୀନତା ଦିବସ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଏକ ଯାଞ୍ଚ ପାଇଁ ସଂକେତ ଦେଇଥିଲେ। ଗୃହମନ୍ତ୍ରୀ ଅମିତ ଶାହା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛନ୍ତି ଯେ ବେଆଇନ ଅନୁପ୍ରବେଶ ଏବଂ ସେଥିପାଇଁ ବଦଳୁଥିବା ଜନସଂଖ୍ୟା ଦେଶର ସାର୍ବଭୌମତ୍ୱ, ଆଇନ ଶୃଙ୍ଖଳା ଏବଂ ସାମାଜିକ ସଦ୍ଭାବନା ପ୍ରତି ଏକ ଗମ୍ଭୀର ଆହ୍ୱାନ। ଏହି କମିଟି ସାରା ଦେଶରେ ଜନସଂଖ୍ୟା ବଦଳିବାର ସମ୍ପୂର୍ଣ୍ଣ ଆକଳନ କରିବ। ଏହି ହାଇ ଲେଭେଲ କମିଟିର ଅଧ୍ୟକ୍ଷତା କରିବେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ପ୍ରକାଶ ପ୍ରଭାକର ନାଲକର। ତେବେ ଏହି ପ୍ୟାନେଲରେ ଅନ୍ୟ ସଦସ୍ୟ ଭାବରେ ସେନ୍ସସ୍ କମିଶନର ଅବସରପ୍ରାପ୍ତ ଆଇଏଏସ୍ ଦୁର୍ଗାଶଙ୍କର ମିଶ୍ର, ଅବସରପ୍ରାପ୍ତ ଆଇପିଏସ୍ ବାଲାଜୀ ଶ୍ରୀବାସ୍ତବ ଏବଂ ଜଣାଶୁଣା ଅର୍ଥନୀତିଜ୍ଞ ଡକ୍ଟର ସିମିକା ରବି ସାମିଲ ଅଛନ୍ତି। ତେବେ ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ଫରେନ୍ସର ୱାନ୍ ଏହାର ସଦସ୍ୟ ସଚିବ ଭାବରେ କାର୍ଯ୍ୟ କରିବେ। ଏହି କମିଟିକୁ ନିଜର ରିପୋର୍ଟ ଦାଖଲ କରିବା ପାଇଁ ଏକ ବର୍ଷ ସମୟ ଦିଆଯାଇଛି। କମିଟିର ମୁଖ୍ୟ ଫୋକସ୍ ଦେଶର ସମ୍ବେଦନଶୀଳ ସୀମାନ୍ତ ଅଞ୍ଚଳ ଏବଂ ରାଜନୀତି ବା ଆଦିବାସୀ ଅଞ୍ଚଳ ଉପରେ ରହିବ। ତେବେ ଜନସଂଖ୍ୟାରେ ହେଉଥିବା ଅସ୍ୱାଭାବିକ ପରିବର୍ତ୍ତନ ଯୋଗୁଁ ସ୍ଥାନୀୟ ସଂସ୍କୃତି, ଲୋକକଳା ଏବଂ ସେଠାକାର ପ୍ରାକୃତିକ ସମ୍ପଦ ଉପରେ କି ପ୍ରକାରର ପ୍ରଭାବ ପଡୁଛି, ତାହା ଯାଞ୍ଚ କରି କମିଟି ସରକାରଙ୍କୁ କଡ଼ା ନୀତି ପ୍ରଣୟନ ପାଇଁ ସୁପାରିଶ କରିବେ। ଭାରତ ବାଂଲାଦେଶ ସୀମାକୁ ଲାଗିଥିବା ଆସାମ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଦୀର୍ଘ ଦିନ ହେବ ସୀମାପାର ଅନୁପ୍ରବେଶକୁ ନେଇ ବିବାଦ ଲାଗି ରହିଛି। ସେଠାକାର ସ୍ଥାନୀୟ ନେତା ଓ ସଂଗଠନଗୁଡ଼ିକ ଅଭିଯୋଗ କରିଆସୁଛନ୍ତି ଯେ ଅନୁପ୍ରବେଶକାରୀଙ୍କ ଯୋଗୁଁ ସେମାନଙ୍କ ଅଞ୍ଚଳର ଜନସଂଖ୍ୟା ସମ୍ପୂର୍ଣ୍ଣ ବଦଳି ଯାଇଛି। କେନ୍ଦ୍ର ସରକାରଙ୍କର ଏହି ପଦକ୍ଷେପ ଏଭଳି ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ ଏକ ବଡ଼ ପ୍ରୟାସ ବୋଲି କୁହାଯାଉଛି। ତେବେ ଏହି ପଦକ୍ଷେପ ସୂଚାଉଛି ଯେ ଆଗାମୀ ଦିନରେ ସରକାର ସୀମା ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିବା ସହିତ ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ଦେଶରୁ ବାହାର କରିବା ପ୍ରକ୍ରିୟାକୁ ଜୋରଦାର କରିପାରନ୍ତି। କମିଟି ଯେଉଁ ପଦ୍ଧତିରେ ଏବଂ କେତେ ବଡ଼ ସ୍ତରରେ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିବ, ସେ ନେଇ ଗାଇଡଲାଇନ୍ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ପ୍ରବୀଣ କୁମାର ସାହୁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଦେଶର ସୁରକ୍ଷାକୁ ଦୃଷ୍ଟି ରଖି ଇଏ ବଡ଼ ପଦକ୍ଷେପ।
ବିଲକୁଲ ଶିବାନୀ, ବେଆଇନ ଅନୁପ୍ରବେଶ ଏବଂ ଅନ୍ୟାନ୍ୟ କାରଣରୁ ଦେଶରେ ହେଉଥିବା ଅସ୍ୱାଭାବିକ ଜନସଂଖ୍ୟା ପରିବର୍ତ୍ତନ ଯାଞ୍ଚ ପାଇଁ କେନ୍ଦ୍ର ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ଯେମିତି ଆପଣ ସୂଚନା ଦେଲେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କହିବା ଅନୁସାରେ ଦେଶର ବିଭିନ୍ନ ଅଞ୍ଚଳରେ, ବିଶେଷ କରି ସୀମାନ୍ତ ଅଞ୍ଚଳରେ ଆପଣ ଜାଣିଛନ୍ତି ବେଆଇନ ଅନୁପ୍ରବେଶ ଏବଂ ଅନ୍ୟାନ୍ୟ ଅସ୍ପଷ୍ଟ କାରଣ ଯୋଗୁଁ ଜନସଂଖ୍ୟାର ସନ୍ତୁଳନ ଧୀରେ ଧୀରେ ବିଗୁଡୁଛି ଏବଂ ଏହି ସମସ୍ୟା ଦେଶର ସାର୍ବଭୌମତ୍ୱ, ସାମାଜିକ ସନ୍ତୁଳନ, ରାଷ୍ଟ୍ରୀୟ ସୁରକ୍ଷା ଏବଂ ବିଶେଷ କରି ଯୋଉ ସ୍ଥାନୀୟ ଆଦିବାସୀ ବା ଟ୍ରାଇବାଲ ଅଛନ୍ତି ତାଙ୍କର ଅସ୍ତିତ୍ୱ ପ୍ରତି ଏକ ବଡ ବିପଦ ସୃଷ୍ଟି କରୁଛି ଏବଂ ଖାସ କରିକି ଜାତୀୟ ସୁରକ୍ଷା ପ୍ରତି ମଧ୍ୟ ଗୋଟେ ବଡ ଆହ୍ୱାନ ତିଆରି କରୁଛି। ଆପଣ ଜାଣିଛନ୍ତି, 2025 ମସିହା ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଯୋଉ କଥାଟି କହିଥିଲେ ସମ୍ବୋଧନ କରିକି, ଏଭଳି ଏକ କମିଟି ଗଠନ କରିବା ପାଇଁ ସେ କହିଥିଲେ, ଘୋଷଣା କରିଥିଲେ ଏବଂ ସେହି ପ୍ରତିଶ୍ରୁତି ଅନୁଯାୟୀ ଏବେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି କମିଟିକୁ ଆନୁଷ୍ଠାନିକ ଭାବରେ ଗଠନ କରାଯାଇଛି। ଦେଖନ୍ତୁ, ଏହି କମିଟିର ମୁଖ୍ୟ ଦାୟିତ୍ୱ କଣ ହେବ? କମିଟି ସମଗ୍ର ଭାରତରେ ହେଉଥିବା ଅସ୍ୱାଭାବିକ ଜନସଂଖ୍ୟା ବୃଦ୍ଧି ଏବଂ ଏହାର କାରଣ ଗୁଡ଼ିକର ଏକ ସମ୍ପୂର୍ଣ୍ଣ ଏବଂ ବୈଜ୍ଞାନିକ ମୂଲ୍ୟାଙ୍କନ କରିବ ଏବଂ ସବୁଠୁ ବଡ କଥା, ବିଭିନ୍ନ ଧାର୍ମିକ, ରିଲିଜିୟସ ଏବଂ ସାମାଜିକ ବା ସୋସିଆଲ ସମୁଦାୟ ମଧ୍ୟରେ ଜନସଂଖ୍ୟାର ଯେଉଁ ଅସ୍ୱାଭାବିକ ପରିବର୍ତ୍ତନ ହେଉଛି ବା ବ୍ୟବଧାନ ଦେଖାଯାଉଛି, ତାର ଢାଞ୍ଚାକୁ କମିଟି ଗଭୀର ଭାବରେ ଅନୁଧ୍ୟାନ କରିବ। ତା ସହିତ ଏହି ସମସ୍ୟାର ସ୍ଥାୟୀ ପ୍ରତିକାର କେମିତି ହେଇପାରିବ, ସ୍ଥାୟୀ ପ୍ରତିକାର ପାଇଁ କମିଟି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ବା ଟାଇମ ବାଉଣ୍ଡ ମଧ୍ୟରେ ସରକାରଙ୍କୁ ନିଜର ରିପୋର୍ଟ ପ୍ରଦାନ କରିବ ଏବଂ ପ୍ଲାନ ପ୍ରଦାନ କରିବ। ଦେଖନ୍ତୁ, ଗୃହମନ୍ତ୍ରୀ ଏହି ଘୋଷଣା କରିବା ସହିତ ରାଜସ୍ଥାନର ବିକାନେର ସ୍ଥିତ ବିଏସଏଫ ସାଞ୍ଚୁ ଆଉଟପୋଷ୍ଟ ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥାର ମଧ୍ୟ ସମୀକ୍ଷା କରିଥିଲେ। ଦେଖନ୍ତୁ, ଆଉ ଏହାର ଗୋଟେ ବଡ ଦିଗ ହଉଛି କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ଦେଶରେ ଏକ ବଡ ରାଜନୈତିକ ଚର୍ଚ୍ଚା ଏବଂ ମଧ୍ୟ ଆରମ୍ଭ ହୋଇଯିବ, ବିତର୍କ ମଧ୍ୟ ଆରମ୍ଭ ହୋଇଯିବ। ବିଶେଷ କରି ଆପଣ ଯେମିତି ସୂଚନା ଦଉଥିଲେ, ସୀମାନ୍ତବର୍ତ୍ତୀ ରାଜ୍ୟ ଯେମିତିକି ଆସାମ, ପଶ୍ଚିମବଙ୍ଗ ଏବଂ ରାଜସ୍ଥାନ, ଏହି ରାଜ୍ୟମାନଙ୍କରେ ବେଆଇନ ଯୋଉ ଇମିଗ୍ରେସନ ହଉଛି ସବୁବେଳେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇ ରହିଆସିଛି ଏବଂ ସରକାରଙ୍କ କହିବା କଥା।
ଯେମିତି ଆପଣ ଏ ସୂଚନା ଦେଉଛନ୍ତି, ଜନସଂଖ୍ୟା ଅଦଳ ବଦଳ ଗଠନ ହେଲା ହାଇ ଲେଭେଲର କମିଟି ଏବଂ ଦେଶର ସୁରକ୍ଷାକୁ ଦୃଷ୍ଟି ରଖି ଏଭଳି ଏକ ବଡ଼ ପଦକ୍ଷେପ ନିଆଯାଇଛି। ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସୂଚନା ଆଲୋଚନା ପାଇଁ।